ଆଜି ବିଜେଡିର ପ୍ରତିଷ୍ଠା ଦିବସ। 27ତମ ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳୁଛି ବିଜେଡି। ବିଜେଡି ଦଳ ପକ୍ଷରୁ ଆଜିର ଏହି ଖାସ୍ ଦିନ ପାଇଁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ଆଜି 26 ପୁରି 27 ବର୍ଷରେ ପାଦ ଦେଇଛି ବିଜୁ ଜନତା ଦଳ। ଏଥିପାଇଁ ସାରା ରାଜ୍ୟରେ ଦଳ ପକ୍ଷରୁ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏହି ଅବସରରେ ସାଇକେଲ ରାଲି, ଗଣଦୌଡ଼, ସାଧାରଣ ସଭା ସହ ରକ୍ତଦାନ ଏବଂ ବୃକ୍ଷରୋପଣ ପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ସକାଳ 8ଟାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମସ୍ଥାନ ତଥା କଟକର ଆନନ୍ଦ ଭବନଠାରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ଏକ ବିଶାଳ ସାଇକେଲ ଶୋଭାଯାତ୍ରା କରାଯାଇଛି। 1997 ମସିହାରେ ଗଠନ ହୋଇଥିଲା ବିଜୁ ଜନତା ଦଳ। 2000 ମସିହାରେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସାଧାରଣ ନିର୍ବାଚନକୁ ସାମ୍ନା କରି ନିର୍ବାଚନକୁ ଓହ୍ଲାଇଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଶାସନ କରିଆସୁଛି ବିଜେଡି। ବିଜୁ ଜନତା ଦଳକୁ 26 ବର୍ଷ ପୂର୍ତ୍ତି ହୋଇଥିବାରୁ ବିଜୁ ଯୁବ ଜନତା ଦଳ ପକ୍ଷରୁ 26,000 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ ଶଙ୍ଖ ଭବନଠାରେ ରକ୍ତଦାନ ଶିବିର ଆୟୋଜନ ମଧ୍ୟ କରାଯାଇଛି। 2024 ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ରହିଲା। ତେବେ 2024 ନିର୍ବାଚନ ବିଜେଡି ପାଇଁ ଚ୍ୟାଲେଞ୍ଜିଂ ରହିବ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ରେଜଲ୍ଟ ବିଜେପିର ଆତ୍ମବିଶ୍ୱାସକୁ ବଢ଼ିଛି। ବୁଥ ସ୍ତରରୁ ଦଳକୁ ମଜବୁତ କରିବାକୁ ଯୋଜନା ହିଁ ଏହି ରାଜ୍ୟରେ ବିଜେପିକୁ ସଫଳତା ଦେଇଛି। ତେଣୁ ଓଡ଼ିଶାରେ ମଧ୍ୟ ସେହି ଫର୍ମୁଲା ଲାଗୁ କରିବାକୁ ଅଣ୍ଟା ଭିଡ଼ିଛି ବିଜେପି। ତେଣୁ ଦାଦନ ସମସ୍ୟା, ମୁଣ୍ଡ ପିଛା ଆୟରେ ପଛୁଆ, ସ୍ୱାସ୍ଥ୍ୟ ବ୍ୟବସ୍ଥା, ବିଶୁଦ୍ଧ ପାଣି ସମସ୍ୟା, ସ୍କୁଲ ଡ୍ରପ୍ ଆଉଟ୍ ହାର ବୃଦ୍ଧି ଏସବୁ ବିଜେଡି ପାଇଁ 24ରେ କଣ୍ଟା ହୋଇପାରେ।
ଆମ ଓଡ଼ିଶା ନବୀନ ଓଡ଼ିଶା। ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସର 27 ବର୍ଷ ପୂର୍ତ୍ତିରେ ଆଜି ଦଳ ଯାହା 27 ବର୍ଷ ତଳେ ଆଶଙ୍କା ଥିଲା, ଏବେ ସେ ଆଶଙ୍କା ଦୂରୀଭୂତ ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ବିକାଶ ମାର୍ଗରେ ଆଗେଇ ଚାଲିଛି ଏବଂ ଦିନେ ନା ଦିନେ ଆମ ରାଜ୍ୟ ଏକ ନମ୍ବର ରାଜ୍ୟ ହେବ ସାରା ଭାରତବର୍ଷରେ। ସବୁ କ୍ଷେତ୍ରରେ ଯେଉଁ ଆଶଙ୍କା ଥିଲା ତାହା ଦୂରୀଭୂତ ହେଇଛି। ଭାବୁଥିଲେ ଆଞ୍ଚଳିକ ଦଳ ଏତେ ଦିନ ରହିବନି ବୋଲି, କିନ୍ତୁ ଆଜି ଦେଖନ୍ତୁ 23 ବର୍ଷ ଆଗରୁ ମଧ୍ୟ 4 ବର୍ଷ, 27 ବର୍ଷ ପରେ ବିଜୁ ଜନତା ଦଳ ଏବେ ଓଡ଼ିଶା ଲୋକଙ୍କର ବଳ ହିଁ ରହିଛି, ଥିଲା, ଏବେ ଅଛି ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ ଆଗାମୀ ଦିନରେ ଓଡ଼ିଶା ଲୋକଙ୍କର ବଳ ହିଁ ରହିବ।
ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ହଜାର ହଜାର ସଂଖ୍ୟାରେ ଯୁବ, ଛାତ୍ର, ବରିଷ୍ଠ, ମହିଳା ସମସ୍ତେ ଯୋଗଦାନ କରିଥିଲେ। ଏ ହେଲା ଐକ୍ୟତା ଏବଂ ଯାହା ସଂକଳ୍ପ ଆଜି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଟେ ଆଞ୍ଚଳିକ ଦଳ ହିସାବରେ ଭାରତବର୍ଷ ଭିତରେ ରେକର୍ଡ କରିଛି 27 ବର୍ଷ ଧରି। କାରଣ ଇଏ ହେଲା ଲୋକମାନଙ୍କ ଦଳ, ଲୋକମାନଙ୍କର ଯାହା ଆବଶ୍ୟକତା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ତାକୁ ଚେଷ୍ଟା କରି ଦୂର କରିଛନ୍ତି। ଏବଂ ଓଡ଼ିଶା ବର୍ତ୍ତମାନ ବଳକା ରାଜ୍ୟ। ଯଦି ଭାରତବର୍ଷ ଭିତରେ ଦେଖିବେ, କୌଣସି ରାଜ୍ୟ ଭିତରେ ଖାଇବାରେ ଆମ ରାଜ୍ୟ ବଳକା ହେଉଛି। ଆମେ ଚାଉଳ ଧାନ ଯୋଗାଇ ପାରୁଛେ ଭାରତବର୍ଷରେ, ଆମେ ମଧ୍ୟ ଅକ୍ସିଜେନ୍ ଆଜି 18ଟା ରାଜ୍ୟକୁ ଯୋଗାଇ ପାରୁଛେ। ତେଣୁକରି କେବେ ବି କିଏ ସ୍ୱପ୍ନ ଦେଖିନଥିଲେ, ଏ ସ୍ୱପ୍ନ ଦେଖିଥିଲେ ପୂର୍ବତନ ଆମର ଯିଏ ରହିଥିଲେ ଏ ଦଳର ଯିଏ ପ୍ରତିଷ୍ଠାତା ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କ ସ୍ୱପ୍ନକୁ ଆଜି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ସାକାର କରିଛନ୍ତି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।